ନମସ୍କାର ଫ୍ରମ୍ ରୋମ୍, ଇଟାଲୀ। ଏଇ ଆଜି ଏପ୍ରିଲ ମାସରେ ଆମେ ଛୁଟି ଅଛି, ଯେଉଁ ମାନେ ୟୁରୋପରେ ଗୋଟେ ଇଷ୍ଟର ବୋଲି ହୁଏ, ସେଥିପାଇଁ ଗୋଟେ ସପ୍ତାହେ ଖଣ୍ଡେ ଛୁଟି ମିଳେ। ପ୍ଲସ୍ ସ୍କୁଲ ଗୁଡ଼ାଏ 2 ସପ୍ତାହ ଖଣ୍ଡେ ଛୁଟି ଥିବ। ତ ସେଇ ଛୁଟି ଚକ୍କରରେ ଗୋଟେ ଇଟାଲୀର ରୋମ୍ କୁ ଆସିଛୁ। ଯେଉଁଠି ଆମେ ରହୁଛୁ, ସେ ହୋଟେଲ ସାଇଡ଼୍ରେ ଏଇଭଳିଆ ବଡ଼ ବଡ଼ ହୋଟେଲ ସବୁ ଅଛି। ଆଜି ଟିକେ ମେଘୁଆ ଅଛି, ପ୍ଲସ୍ ପବନ ବି ହେଉଛି, କିନ୍ତୁ ବହୁତ ପ୍ଲେଜାଣ୍ଟ ଟେମ୍ପରେଚର, ଯେଉଁଟାକି 11 ଡିଗ୍ରୀ ଅଛି ଏବେ। ଦିନରେ 20 ଡିଗ୍ରୀ ଖଣ୍ଡେ ହେବ ବୋଲି କହୁଛି। ତ ଏଇଭଳିଆ ଏଇଠିର ଫେସିଲିଟି ସବୁ ଅଛି, ହୋଟେଲ ସବୁ। ଯେହେତୁ ରୋମକୁ ଗୁଡ଼ାଏ ପର୍ଯ୍ୟଟକ ଆସନ୍ତି ବୁଲିବା ପାଇଁ, ଟୁରିଷ୍ଟ, ତ ସେଥିପାଇଁ ବହୁତ ହୋଟେଲ, ରେଷ୍ଟୁରାଣ୍ଟ ସେସବୁ ଟୁରିଜମ ଉପରେ ବହୁତ ଡିପେଣ୍ଡ କରେ। ରୋମର 10 କିଲୋମିଟର ଦୂରରେ ଏଇ ଜାଗାଟା। ତ ଏମାନଙ୍କର ରେଲ୍ ନେଟୱାର୍କ ବହୁତ ବଢ଼ିଆ ଅଛି। ତ ସେଇ ରେଲ୍ ନେଟୱାର୍କ, ରେଲ୍ ଟିକଟ କରି ସେଣ୍ଟ୍ରାଲ ରୋମକୁ ଗଲେ ସେମାନଙ୍କ କଲୋସିୟମ୍, ଭାଟିକାନ ସିଟି ଆଉ ଗୁଡ଼ାଏ ଫାଉଣ୍ଟେନ୍ସ, ସେସବୁ ପ୍ରକାର ଜିନିଷ ଅଛି। ଏଇଠି ଏମାନଙ୍କର ହୋଟେଲରେ ପୁରା ସୋଲାର ସିଷ୍ଟମ୍ କରି ରଖିଛନ୍ତି ପାୱାର ଦେବା ପାଇଁ ବୋଲି। ଏଇ ହୋଟେଲ ଆଗରେ ଏଇଭଳିଆ ତାଙ୍କର ହଲିଡେ ଇନ୍ ପ୍ଲସ୍ ଆମର ଇଟାଲିଆନ ଫ୍ଲାଗ, ତାପରେ ଏମିତି ଫୁଲ ଗଛ ସବୁ କରିକି ଗୋଟେ ଡିଜାଇନ କରିବା ପାଇଁ ଏମିତି ସଜେଇ ରଖିଛନ୍ତି। ହୋଟେଲ ଆଗର ଏଇଭଳିଆ ରଖିଛନ୍ତି। ହୋଟେଲ ଭିତରେ ଏମିତି ଏମାନଙ୍କର ଲବି ଏରିଆ, ତାପରେ ବାର ଏରିଆ, ଏମିତି ବସିକିରି ରହିବା ପାଇଁ ସବୁ ଅଛି ଜିନିଷ। ପ୍ଲସ୍ ଏଇଠି ଫ୍ରି ୱାଇଫାଇ ଏକା ଥାଇକି ଯିଏ ଯାହାର କାମ କରିବା ପାଇଁ ଥିବ କହିଲେ ଏଇଠି ବି ଆସିକି ବସିକି ଚୁପଚାପ ବସିକି କାମ କରିପାରିବେ। ଏଇଠୁ ଏମିତି ଆଉ ସେପଟେ ବଡ଼ ହୋଟେଲ ସବୁ ଅଛି, ତାର ଏଇଭଳିଆ ଦେଖାଯାଉଛି। ଏଇଠି ଏମାନଙ୍କର ସୁଇମିଂ ପୁଲର ବ୍ୟବସ୍ଥା ଅଛି, କିନ୍ତୁ ଯେହେତୁ ଏବେ ଆହୁରି ଖରା ଭଲ ଭାବରେ ହେଇନି ଖରା, ତ ସେଥିପାଇଁ ବୋଲି ବନ୍ଦ ଅଛି ବର୍ତ୍ତମାନ ଏବେ। କିନ୍ତୁ ଖରାଦିନେ ଏମାନଙ୍କର ଟାଇମ୍ ପିରିୟଡ଼ ଅଛି, କେଉଁ ମାସଠୁ କେଉଁ ମାସ ସୁଇମିଂ ପୁଲ୍ ଖୋଲିବ, ତାପରେ ସୁଇମିଂ ପୁଲ୍ ବି ଅନ୍ ହେଇଯିବ। ଏଠି ସଫା ସବୁ କରିକି ତାପରେ ଆରମ୍ଭ କରେ। ଏଇଠି ପୁରା ଚାଲିବ ମ୍ୟୁଜିକ୍ ଫ୍ୟୁଜିକ୍ କରି କରି ଲୋକେ ସୁଇମିଂ କରିବେ ସବୁ। ଖରାଦିନେ ଏଇଠି ବହୁତ ଡିମାଣ୍ଡ ଏସବୁର। ଏଇଠି ବାହାରେ ବି ଏମାନଙ୍କର ଖାଇବା, ବସିବା ପାଇଁ, ଜଳଖିଆ ଖାଇବା ପାଇଁ ସବୁ ପ୍ରକାରର ସେଟିଂ କରିଛନ୍ତି। ଏଇଭଳିଆ ସବୁ ଏଇଠିର ବ୍ୟବସ୍ଥା, ମାନେ ଯାହା ଯାହା ଫ୍ୟାସିଲିଟିଜ୍ ଅଛି ହୋଟେଲର, ଲୋକେ ୟୁଜ୍ କରିକି ହଲିଡ଼େରେ ଆସିକି ରିଲାକ୍ସ ହେଇକି ପୁଣି ଆଉ ଥରେ ଏନର୍ଜାଇଜ୍ ହେଇକି ଯିବେ ଯିଏ ଯାହାର କାର୍ଯ୍ୟକ୍ଷେତ୍ରକୁ, କର୍ମକ୍ଷେତ୍ରକୁ ଯାଇକି ଲାଗି ପଡ଼ିବେ ତାଙ୍କ ସେମାନଙ୍କ କାମରେ। ଏଇଠି ଏମାନଙ୍କର ପାର୍କିଂ ଲଟ୍ ପ୍ଲସ୍ ଦେଖ, ଚାରିଆଡ଼େ ଖାଲି ବଡ଼ ବଡ଼ ହୋଟେଲ ହିଁ ଅଛି, ଗୁଡ଼ାଏ ହୋଟେଲ। ରାସ୍ତା ଏମାନଙ୍କର ଆମେରିକା ଭଳିଆ ରାଇଟ୍ ସାଇଡ଼୍ ରୋଡ଼ରେ ଡ୍ରାଇଭିଂ, ମାନେ ଡ୍ରାଇଭର ଲେଫ୍ଟ ସାଇଡ଼୍ରେ ଷ୍ଟିୟରିଂ ରହିବ, ଇଣ୍ଡିଆରୁ ଅପୋଜିଟ୍ ଡିରେକ୍ସନରେ। ରାସ୍ତାଘାଟ ସବୁ ବହୁତ ଚଉଡ଼ା। ଯେହେତୁ ଏଇଟା ଟିକେ ସିଟିରୁ ବାହାରେ ଅଛି, ଭିଡ଼ ଟିକେ କମ୍, କିନ୍ତୁ ଚାରିଆଡ଼େ ଗଛ ଆଉ ସବୁ ପ୍ରକାର ଭଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଆ କରି ରଖିଛନ୍ତି। ଲୋକ ଯାକ ବି ବହୁତ ଫ୍ରେଣ୍ଡଲି, ବହୁତ ବହୁତ ଗପନ୍ତି। ତ ଏଇଭଳିଆ। ତାପରେ ଆମ ରୁମ୍ରେ ରହିବା ଅଛି ଗୋଟେ ସପ୍ତାହେ ଖଣ୍ଡେ। ଗୁଡ଼ାଏ ଜାଗା ବୁଲିବାକୁ ପ୍ଲାନ୍ ଅଛି। ଯେଉଁପଟେ ମୁଁ ଯିବି, ସେସବୁ ଜାଗା ରେକର୍ଡ଼ିଂ କରିକି ଆପଣମାନଙ୍କ ପାଖକୁ ଅପଲୋଡ଼ କରିକି ଦେଖିବା ପାଇଁ ବୋଲି ଚେଷ୍ଟା କରିବି। ଏମିତି ସକାଳୁ ସକାଳୁ ହେଇଛି, ସକାଳ 9ଟା ହେଲାଣି। ଜଳଖିଆ ଖାଇକି ରେଡ଼ି ହେଇକି ତାପରେ ରୋମ୍ ଯାଇକି ବୁଲାବୁଲି ଆରମ୍ଭ ହେବ। ଏଇଟା ଲଣ୍ଡନରୁ 2 ଘଣ୍ଟା ଫ୍ଲାଇଟ୍ରେ ଆସିବାକୁ ପଡ଼ିଲା। ତ କାଲି ସନ୍ଧ୍ୟାରେ ପହଞ୍ଚିଲୁ ବହୁତ ସୁବିଧାରେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଅନ୍ ଟାଇମ୍ ଫ୍ଲାଇଟ୍। ଆଉ ଇମିଗ୍ରେସନ୍ ବି ଏମାନଙ୍କର ସବୁ ଅଟୋମେଟିକ୍ କରିଦେଇଛନ୍ତି, ଯେଉଁଟାକି ଆମର ଇଣ୍ଡିଆରେ ବି ଫାଷ୍ଟ ଟ୍ରାକ୍ ପ୍ରୋଗ୍ରାମ୍ ଯେଉଁଟା କୁହାଯାଏ, ସେଇଭଳିଆ। ଆପଣ ପାସପୋର୍ଟରେ ଗୋଟେ ଖାଲି ମେସିନ୍ ଅଛି ସବୁ, ପାସପୋର୍ଟ ଭ୍ୟାଲିଡେଟ୍ କରିବେ। ପାସପୋର୍ଟ ସ୍କାନ୍ କଲା ପରେ ସେମାନଙ୍କ ଆପଣଙ୍କ ବାୟୋମେଟ୍ରିକ୍ ନିଅନ୍ତି। ବାୟୋମେଟ୍ରିକ୍ ସରିଲା ପରେ ସେ ତାପରେ ଇମିଗ୍ରେସନ୍ ପାଖରେ ଆଉ ଥରେ ସେଇ ପାସପୋର୍ଟ ସ୍କାନ୍ କରିକି ବାୟୋମେଟ୍ରିକ୍ ମ୍ୟାଚ୍ କଲେ that's ଇଟ୍। ପୁରା ଅଟୋମେଟିକ୍, ମାନେ ଫଟାଫଟ 2-3 ମିନିଟ୍ରେ କାମ ସରିଲା।
ଏଠି ଗୋଟେ ଇଟାଲିଆରେ ଲେଖା ହେଇଛି, ଏଇଟା କ'ଣ ରିସର୍ଭିସୋ AI କ୍ଲାଏଣ୍ଟି, ତା ଅର୍ଥ କ'ଣ ଜଣା ନାହିଁ। କିନ୍ତୁ ଇଂଲିଶ ବି ମୁଁ ରାସ୍ତାରେ ଆସିଲା ବେଳେ ଦେଖିଲା ବେଳେ ଇଂଲିଶ ଆଉ ଇଟାଲିଆନ ଦୁଇଟା ଯାକ ଲେଖା ହେଇଥାଉଛି ସବୁଠି। ତ କିଛି ଅସୁବିଧା ହେବା କଥା ନାହିଁ ଯୁଆଡ଼େ ଗଲେ ହେଲେ। ଯେ ଏଇଠି ବହୁତ ଟୁରିଷ୍ଟ ଆସନ୍ତି, ସେଥିପାଇଁ ମାନେ ଯେଉଁପଟେ ଗାଇଡ଼ ଏକା ବି ଅଛନ୍ତି, ସେମାନେ ସମସ୍ତଙ୍କର ଇଂଲିଶ ଜାଣିବା ଜରୁରୀ, ନହେଲେ ଲୋକ ବୁଝିପାରିବେନି। ବହୁତ ଆମର ଭାରତୀୟ ଲୋକ ବି ବହୁତ ଆସୁଛନ୍ତି, ମୁଁ ପ୍ଲସ୍ ଚାଇନିଜ୍, ଥାଇଲାଣ୍ଡ, ଆମେରିକାନ, ସେପଟୁ ଗୁଡ଼ାଏ ଲୋକ ଆସନ୍ତି। ତ ଡେଫିନେଟଲି ଏମାନେ ଇଂଲିଶ ନ କହିଲେ କାମ ଚାଲିବନି। ତ ରୋମ୍ ଇଟାଲୀରୁ ଆଜି ସକାଳୁ ସକାଳୁ ଏମିତି କଭର୍ କଲି, ପ୍ଲସ୍ ବାହାରେ ରୋମ୍କୁ ବୁଲିବାକୁ ଯାଇକି ସବୁ ଗୋଟେ ଗୋଟେ ପକେଇବି, ଭିଡ଼ିଓ ଅପଲୋଡ଼ କରିବି। ଆପଣମାନେ ରୋମ୍ ସିରିଜ୍କୁ ମିସ୍ କରନ୍ତୁନି। ହୋଟେଲ ରୁମ୍ରୁ ଏଇଭଳିଆ ଦେଖାଯାଉଛି, ପୁରା ମାନେ ଟପ୍ ଫ୍ଲୋରରେ ରୁମ୍। ତ ତଳକୁ ଦେଖିଲେ ଏଇଭଳିଆ ବଢ଼ିଆ ଦେଖାଯାଉଛି। ତ ଏଇ ଆଜିର ପ୍ରଥମ ସକାଳର ଡିଟେଲଟା କହିଲି, ଆଉ ପୁରା ସବୁ କଭର୍ କରିବି, ଦେଖିବେ ଆପଣମାନେ। ରହିଲି, ନମସ୍କାର, ବାଏ ବାଏ।